ରାଉରକେଲାରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ରାଉରକେଲା ସହରର ରଘୁନାଥପାଲି ଥାନା ଅଞ୍ଚଳର ନେତାଜୀ ନଗରରେ। ପୋଲିସ ଘଟଣାରେ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ରାଉରକେଲାରୁ ଆସୁଛି ବଡ଼ ଖବର, ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ରାଉରକେଲା ସହରର ରଘୁନାଥପାଲି ଥାନା ଅଞ୍ଚଳର ନେତାଜୀ ନଗରରେ। ପୋଲିସ ଘଟଣାରେ ସ୍ୱାମୀକୁ ଥାନାରେ ରଖି ଅଟକ ରଖି ତଦନ୍ତ ଚଳାଇଛି। ତେବେ କ'ଣ ପାଇଁ ହତ୍ୟାକାଣ୍ଡ ହେଲା ତା ପଛରେ କୌଣସି ପ୍ରକାର ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନଥିବା ବେଳେ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ତେବେ ରାଉରକେଲାର ଇଏ ଘଟଣା, ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ, ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ଇଏ ଘଟଣା ଘଟିଛି ରାଉରକେଲା ସହରର ରଘୁନାଥପାଲି ଥାନା ଅଞ୍ଚଳର ନେତାଜୀ ନଗରରେ। ପୋଲିସ ଘଟଣାରେ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଅଧିକ ତଦନ୍ତ ପରେ ଇଏ ଘଟଣାର ସତ ସାମ୍ନାକୁ ଆସିବ। କାହିଁକି ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଛି ସେ ନେଇ ସ୍ପଷ୍ଟତା ସାମ୍ନାକୁ ଆସିବ। ଅଧିକ ସୂଚନା ପାଇଁ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭମ, ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବୁ ନିଶ୍ଚିତ ଭାବରେ କି ଏ ଘଟଣା କେଉଁ ସମୟର, କାହିଁକି ସ୍ୱାମୀ ଜଣକ ନିଜ ପତ୍ନୀଙ୍କୁ ହତ୍ୟା କରିଛନ୍ତି, ପଛରେ କ'ଣ କାରଣ ରହିଛି, ପୋଲିସର ତଦନ୍ତ କ'ଣ କହୁଛି ଏବଂ ଏଥିସହିତ ଆପଣଙ୍କୁ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ପ୍ରଥମତଃ କହିବାକୁ ଚାହିଁବି, ପୁଣି ମୁଣ୍ଡ ଗଡ଼ିଛି ଇସ୍ପାତ ନଗରୀ ରାଉରକେଲା ସହରରେ। କାରଣ ଯଦି ଦେଖିବା, ପୁରା ଘଟଣାକୁ ଯଦି ନଜର ପକାଇବା, ସ୍ୱାମୀ ହତ୍ୟା କରିଛି ସ୍ତ୍ରୀକୁ, ଏ ଅଭିଯୋଗ ହୋଇଛି ରାଉରକେଲା ସହରର ରଘୁନାଥପାଲି ଥାନା ଅଞ୍ଚଳରେ ଯୋଉ ନେତାଜୀ ନଗର ରହିଛି, ନେତାଜୀ ନଗରରେ ଏକ ଘର ଭିତରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ବଚସାକୁ ନେଇକି ଏଭଳି ହତ୍ୟା ହୋଇଛି ବୋଲି ପୋଲିସ ପାଖରେ ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ଏବଂ ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ୟା ପଛର କଣ ରହିଛି କାରଣ, ବର୍ତ୍ତମାନ ଯଦି କହିବା ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ରଘୁନାଥ ପୋଲିସ ଥାନା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେଉଁ ଆରମ୍ଭ କରିବା ସହ ସ୍ୱାମୀ ସଞ୍ଜୟକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ମୃତକ ଯିଏ ମହିଳା ରହିଛନ୍ତି ସୁନିତାଙ୍କ ମୃତଦେହ ପୋଲିସ ଜବତ କରିଛି ଏବଂ ଘଟଣାସ୍ଥଳରୁ ଯୋଉ ହତ୍ୟାରେ ବ୍ୟବହୃତ ହେଇଥିବା କାଠ ଫାଳିଆ ସେ ମଧ୍ୟ ପୋଲିସ ଏକ ପ୍ରକାର ଜବତ କରିଛି। କିନ୍ତୁ କେଉଁ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଯୋଉ ମଧ୍ୟରେ ଏଭଳି ରକ୍ତର ଛିଟା ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ପରବର୍ତ୍ତୀ କିନ୍ତୁ ସମୟରେ ଜଣା ପଡିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଏହା ଜଣା ପଡିଛି ପୋଲିସର କି ଆମେ ମଧ୍ୟ ଯେ ଅଧିକାରୀ ରହିଛନ୍ତି ପୋଲିସ ଅଧିକାରୀ ଆଲୋଚନା ମଧ୍ୟ କରୁଥିଲୁ କି ସ୍ୱାମୀ ହତ୍ୟା କରିଛି ସ୍ତ୍ରୀକୁ ଏବଂ କାଠ ଫାଳିଆ ମାଧ୍ୟମରେ ତାକୁ ପିଟି ପିଟି ମୁଣ୍ଡକୁ ହତ୍ୟା କରିଛି। ଏବଂ ଏହାର ପଛର କାରଣ ଯାହା ପୋଲିସ ଅନୁମାନ କରୁଛି କି ପାରିବାରିକ କଳହ ହୋଇଥାଇପାରେ, ଏ ନେଇକି ମଧ୍ୟ ଏ ଦିଗକୁ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ଇତିଶ୍ରୀ।
ନିଶ୍ଚିତ ଭାବେ ଶୁଭମ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ହୁଏତ ପାରିବାରିକ କଳହ ଏହି ହତ୍ୟାକାଣ୍ଡର ପଛର କାରଣ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ। ପୋଲିସର ତଦନ୍ତ ଜାରି ରହିଛି ଏବଂ ଏହାପରେ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ।